ରେଶମ ସହର ବ୍ରହ୍ମପୁରରେ ମେଗା ଆୟୋଜନ। ୪ର୍ଥ ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଉଦ୍ଘାଟିତ। 12 ଦିନ ଧରି ଚାଲିବ ମେଗା ଟ୍ରେଡ୍ ଫେୟାର। ବ୍ରହ୍ମପୁରରେ ଆନ୍ତର୍ଜାତୀୟ ବଜାରର ମାହୋଲ। ଗୋଟିଏ ଛାତ ତଳେ ମିଳୁଛି ସାରା ବିଶ୍ୱର ନାମୀଦାମୀ ପ୍ରଡକ୍ଟ। ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟର ଏହି ସୁନ୍ଦର ପ୍ରୟାସରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ୟୁସିପି ପଡ଼ିଆ ଉତ୍ସବ ମୁଖର ହୋଇଉଠିଛି। ଏହି ମେଳାର ମୁଖ୍ୟ ଆକର୍ଷଣ ସାଜିଛି ଦେଶ ବିଦେଶର ସାମଗ୍ରୀ। ଆଫଗାନିସ୍ତାନରୁ ଆସିଥିବା 100ରୁ ଉର୍ଦ୍ଧ୍ୱର କିସମର ଶୁଖିଲା ଫଳ ବା ଡ୍ରାଏ ଫ୍ରୁଟ୍ସ, ବାଂଲାଦେଶର ପ୍ରସିଦ୍ଧ ଜାମଦାନୀ ଶାଢ଼ୀ, ଇରାନର ସ୍ୱାଦିଷ୍ଟ ଖଜୁରୀ, ଅଳଙ୍କାର ଓ ହର୍ବାଲ ତେଲ ଏବଂ ଦୁବାଇର ପ୍ରସିଦ୍ଧ ଅତର ସହ ପୋଷାକ ଏହି ମେଳାର ଶୋଭା ବଢ଼ାଉଛି।
ବ୍ରହ୍ମପୁର ସହର ପାଇଁ ଗର୍ବ ଓ ଗୌରବର କଥା, କାହିଁକି ଗୋଟେ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ଦୀର୍ଘ 4 ବର୍ଷ ହେଲା ଯେଉଁ ଆୟୋଜକ କରୁଛନ୍ତି ଆମର ଗୁପ୍ତା ବାବୁ, ସେ ନିଶ୍ଚିତ ଭାବେ ତାଙ୍କୁ ସାଧୁବାଦ ଦେବୁ, ଧନ୍ୟବାଦ ଦେବୁ। କାହିଁକି ବ୍ରହ୍ମପୁର ଭଳି ସହରରେ ଆଜି ଯେଉଁ ପ୍ରକାର ଟ୍ରେଡ୍ ଫେୟାର ବିଭିନ୍ନ ଦେଶରୁ, ଆମ ଦେଶରୁ 20ଟି ଷ୍ଟଲ୍ ଥିଲେ ମଧ୍ୟ ବିଦେଶରୁ ମଧ୍ୟ 12ଟା ଷ୍ଟଲ୍ ଲାଗିଥିବା ଆଜି ଆମେ ଏଠି ଦେଖିବାକୁ ପାଇଲୁ। ନିଶ୍ଚିତ ଭାବେ ଇଏ ଗୋଟେ ବ୍ରହ୍ମପୁର ପାଇଁ ଗର୍ବ ଗୌରବ, ଆଉ ଲୋକଙ୍କୁ ନିଶ୍ଚିତ ଭାବେ ଇଏ ଆକର୍ଷିତ କରିବ। ଲୋକେ ବିଭିନ୍ନ ପ୍ରକାର ଆଇଟମ୍ ଯେଉଁ ଆସିଛି, ଯେଉଁ ପ୍ରକାର ବଜାରର ଚାହିଦା ବଢ଼ାଇବା ପାଇଁ ଯେଉଁ ପ୍ରକାର ପ୍ରୟାସ ପ୍ରଯତ୍ନ କରାଯାଇଛି, ନିଶ୍ଚିତ ଭାବେ ମୁଁ ତାଙ୍କୁ ସାଧୁବାଦ ଦେବି। ଇଏ ବ୍ରହ୍ମପୁର ପାଇଁ ବୋଲିକି ଏକ ଗୋଟେ ନୂଆ କନସେପ୍ଟ ହେଲେ ମଧ୍ୟ ଦୀର୍ଘ 4 ବର୍ଷ ହେଲା ସେ ଯେଉଁ ଚେଷ୍ଟା ଚାଲିଛନ୍ତି, ନିଶ୍ଚିତ ଭାବେ ଦିନକୁ ଦିନ ୟାର ଆଦୃତ ହେବ, ଲୋକଙ୍କ ପାଖରେ ବେଶ ଇଏ ଆଦୃତ ହେବ, ଆଉ ୟାକୁ ଆଗାମୀ ଦିନରେ ଆହୁରି ୟାର ଫ୍ୟୁଚର ବଡ଼ ହେବ। ନିଶ୍ଚିତ ଭାବେ ଲୋକ ଆକୁ ସ୍ୱାଗତ କରିବେ। ବ୍ରହ୍ମପୁର ବାସୀ ହିସାବରେ, ଗଞ୍ଜାମ ଜିଲ୍ଲା ବାସୀ ହିସାବରେ ମୁଁ ୟାକୁ ସ୍ୱାଗତ କରୁଛି।
ମୋ ନାଁ ସୁଜିତ ଗୁପ୍ତା। ଆମେ ଏଇଟା 4th ବ୍ରହ୍ମପୁର ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ଆଜି ଓପନିଂ କରିଛୁ। ମୁଁ ବହୁତ ଧନ୍ୟବାଦ ଦେବି ବ୍ରହ୍ମପୁରକୁ, ଗଞ୍ଜାମ ଡିଷ୍ଟ୍ରିକ୍ଟକୁ କି ଆପଣମାନେ ଏତେ ଭଲ ପାଉଛନ୍ତି ଆମ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରକୁ। ଆମେ ଅଲ୍ ଓଭର ଇଣ୍ଡିଆରୁ ସବୁ ବର୍ଷ ପ୍ରଡ଼କ୍ଟ କଲେକ୍ସନ୍ କରି ଆଣୁ। ଏଥର ବି ଆମେ ଅଲ୍ ଓଭର ଇଣ୍ଡିଆ କ'ଣ, ଅଲ୍ ଓଭର ୱାର୍ଲଡରୁ ଆମେ ପ୍ରଡ଼କ୍ଟ ସବୁ ବହୁତ ସାରା ଜିନିଷ କଲେକ୍ସନ୍ କରି ଆଣିଛୁ। ତା ଦେହରେ ହୋମ୍ ଡେକର, ଫର୍ଣ୍ଣିଚର, ଲାଇଫ୍ ଷ୍ଟାଇଲର କପଡ଼ାର ବହୁତ ସାରା ଜିନିଷ ଅଛି, ଡ୍ରାଏ ଫ୍ରୁଟ୍ର ଭେରାଇଟି ଭେରାଇଟି ଡ୍ରାଏ ଫ୍ରୁଟ୍ ଅଛି, ତା ବାଦ ଆଣ୍ଟିକ୍ ଫର୍ଣ୍ଣିଚର ଅଛି, ଆଣ୍ଟିକ୍ ପ୍ରଡ଼କ୍ଟ ଗୁଡ଼ା ଅଛି। ତା ପାଇଁ ଛୋଟ ଛୁଆଠୁ ନେଇକି ବଡ଼ ଲୋକ ପାଇଁ ସବୁ ଜିନିଷ ଏଠି ଅଛି। ଆଉ ଆମର ସବୁ ବର୍ଷ ଗୋଟେ ପ୍ରୟାସ ଥାଏ କି ବ୍ରହ୍ମପୁର ଯେଉଁଟା ମିଳୁନି, ସେଇଟା ଆମେ ଅଲ୍ ଓଭର ଇଣ୍ଡିଆରୁ, ଅଲ୍ ଓଭର ୱାର୍ଲଡରୁ କଲେକ୍ସନ୍ କରି ଆଣିବୁ। ଆଉ ଏଥର ମଧ୍ୟ ବି ଆଣିଛୁ। ଆଉ ଏଇଟା ପୁରା ଏସି ଅଛି। ଲୋକ ଆସିଲେ ବି, ବର୍ଷା ଦିନ ହେଲେ ବି, ଗରମ ଦିନ ହେଲେ ବି ଆରାମସେ ଆପଣ ପବ୍ଲିକ ବୁଲି ପାରିବେ। ଏଇଟା ଜୁନ୍ 25ରୁ ଜୁଲାଇ 6 ଯାଏଁ ୟୁସିପି ଇଞ୍ଜିନିୟରିଂ ସ୍କୁଲରେ ଆୟୋଜକ ହେଇଯାଉଛି।
ଏହାଛଡ଼ା ଥାଇଲାଣ୍ଡରୁ ଅଳଙ୍କାର ଓ ପାଦୁକା, କୋରିଆରୁ ସୌନ୍ଦର୍ଯ୍ୟ ସାମଗ୍ରୀ, ମାଲେସିଆର କୃତ୍ରିମ ଫାଉଣ୍ଟେନ୍ ଏବଂ ଇରାନୀ ଓ ପାରସ୍ୟ କାର୍ପେଟ ଗ୍ରାହକଙ୍କ ମନ ମୋହୁଛି। ଭାରତୀୟ ସଂସ୍କୃତିର ଝଲକ ସ୍ୱରୂପ ଭାଗଲପୁର, ପଞ୍ଜାବ, ବନାରସ ଓ ଜୟପୁରର ପୋଷାକ ଏବଂ ଓଡ଼ିଶାର ହସ୍ତତନ୍ତ ସାମଗ୍ରୀ ମଧ୍ୟ ଏଠାରେ ସ୍ଥାନ ପାଇଛି। କିଣାବିକା ସହ ପରିବାର ସହ ଆସୁଥିବା ଗ୍ରାହକଙ୍କ ପାଇଁ ଏକ ସ୍ୱତନ୍ତ୍ର ଫୁଡ୍ ଜୋନ୍ ତିଆରି କରାଯାଇଛି, ଯେଉଁଠି ଦେଶ ବିଦେଶର ସ୍ୱାଦିଷ୍ଟ ଖାଦ୍ୟର ମଜା ନେଇପାରିବେ ଦର୍ଶକ। ସଂସ୍ଥାର ପରିଚାଳନା ନିର୍ଦ୍ଦେଶକ ସୁଜିତ ଗୁପ୍ତା ଓ ନିର୍ଦ୍ଦେଶକ ବୀରଭଦ୍ର ସିଂଙ୍କ ସୂଚନା ଅନୁଯାୟୀ, ଗ୍ରାହକଙ୍କ ସୁବିଧା ପାଇଁ ସ୍ୱତନ୍ତ୍ର ପାର୍କିଂ ଏବଂ ପ୍ରତି ସାମଗ୍ରୀ ଉପରେ ଆକର୍ଷଣୀୟ ରିହାତିର ବ୍ୟବସ୍ଥା କରାଯାଇଛି। ଯଦି ଆପଣ ବି ଗୋଟିଏ ଛାତ ତଳେ ସାରା ଦେଶ ଓ ଦୁନିଆର ସାମଗ୍ରୀ କିଣିବାକୁ ଚାହୁଁଛନ୍ତି ଏବଂ ସ୍ୱାଦିଷ୍ଟ ଖାଦ୍ୟର ମଜା ନେବାକୁ ଚାହୁଁଛନ୍ତି, ତେବେ ବିଳମ୍ବ ନକରି ଜୁଲାଇ 6 ତାରିଖ ପୂର୍ବରୁ ୟୁସିପି ଇଞ୍ଜିନିୟରିଂ ସ୍କୁଲ ପଡ଼ିଆକୁ ନିଶ୍ଚୟ ଆସନ୍ତୁ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।